ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କଟକ ସଦର ବ୍ଲକ ପରିସରରେ ଚାଲିଛି ଶେଷ ପ୍ରସ୍ତୁତି। ସଦର ବ୍ଲକ ପରିସରରୁ ପୋଲିଂ ପାର୍ଟିମାନେ ନିଜ ନିଜ ମତଦାନ କେନ୍ଦ୍ର ଅଭିମୁଖେ ଗସ୍ତ କରିଛନ୍ତି। କିପରି ରହିଛି ଅନ୍ତିମ ପ୍ରସ୍ତୁତି, ସେ ନେଇ କଟକ ସଦର ବ୍ଲକ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଥିବା ବେଳେ ଆସନ୍ତାକାଲି କଟକ ସଦର ବ୍ଲକରେ ନିର୍ବାଚିତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ମୁଁ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଦେଖାଇବା ପାଇଁ ବର୍ତ୍ତମାନ କେଉଁଭଳି ଭାବରେ ସଦର ବ୍ଲକ ପରିସରରେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି ଏବଂ ଆସନ୍ତାକାଲି 23 ଗୋଟି ପଞ୍ଚାୟତରେ ସଦର ବ୍ଲକରେ 4ଟି ଜିଲ୍ଲା ପରିଷଦକୁ ନେଇ 383 ବୁଥରେ ମତଦାନ ହେବ। ଯେଉଁ ମତଦାନ ପାଇଁ ସମ୍ପୂର୍ଣ୍ଣ ବର୍ତ୍ତମାନ ପ୍ରସ୍ତୁତି ସରିଛି ଏବଂ ଯଦି ଆମେ କହିବା ତାହେଲେ ଏକ ପ୍ରକାର ବର୍ତ୍ତମାନ ସଦର ବ୍ଲକର ସବୁ ପ୍ରିଜାଇଡ଼ିଂ ଅଫିସର ଏବଂ ଯେଉଁମାନେ ରହିବେ ନିର୍ବାଚନରେ ନିୟୋଜିତ ରହିବେ, ସେମାନେ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରିଦେଇଛନ୍ତି ଏବଂ ପ୍ରତି ବୁଥକୁ ସେମାନେ ବର୍ତ୍ତମାନ ଯିବେ ଏବଂ ତାଙ୍କର ଯାହା ରହିଛି ପୂର୍ବ ପ୍ରଣାଳୀ ଅନୁସାରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆମ ସହିତ ଅଛନ୍ତି କିଛି ଯେଉଁମାନେ ଯିବେ ବର୍ତ୍ତମାନ ସାମିଲ ହେବେ ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ଏବଂ ସେମାନଙ୍କର ମୁଖ୍ୟ ଭୂମିକା ରହିବ ଏହି ତ୍ରିସ୍ତରୀୟ ନିର୍ବାଚନରେ। ସାର୍, ଆପଣ ପୁଣି ବର୍ତ୍ତମାନ ନିର୍ବାଚନ ପାଇଁ ଆସିଛନ୍ତି ଏବଂ ଆପଣଙ୍କୁ କେଉଁ ଜାଗାକୁ ଦିଆଯିବ, କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ ଆପଣ ଅଛନ୍ତି?
ଚାଲିଛି ତ ପ୍ରସ୍ତୁତି ପ୍ରାୟ। ବର୍ତ୍ତମାନ ସବୁ ଯେ ଯୁଆଡ଼େ ଥିଲେ ସବୁ ଗଲେଣି ସବୁ ବୁଥ୍। ଆମେ ତ ରିଜର୍ଭରେ ଅଛୁ, ତେଣୁ ରିଜର୍ଭ ଆମର ଜଏନିଂ ପରେ ଆମକୁ କେଉଁଠିକି ପଠାଇବେ ଆମେ ଠିକ୍ସେ ଜାଣିନୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବେ ରିଜର୍ଭରେ ଆଉ କିଛି ଅଛନ୍ତି ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ ବା ପଞ୍ଚାୟତରେ ଯେଉଁ ନିର୍ବାଚନ ସମୟରେ ଯେଉଁମାନେ ବର୍ତ୍ତମାନ ସାମିଲ ହେବେ, ସେମାନଙ୍କୁ କେଉଁ ଜାଗାକୁ ଦିଆଯିବ, ସେମାନେ ବର୍ତ୍ତମାନ ପ୍ରସ୍ତୁତ ଯଦିଓ ଅଛନ୍ତି, ସିଲେକ୍ସନ୍ ପରେ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ଆଉ କିଛି ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆପଣ ପ୍ରସ୍ତୁତି ହେଇଗଲେଣି ଅଲରେଡ଼ି ନିର୍ବାଚନ ପାଇଁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କେଉଁ ଜାଗାକୁ ଆପଣ ଯିବେ ଆଉ କେତେବେଳୁ ଆସିଲେଣି, କ'ଣ ଆପଣଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ରହିଛି?
ଆମେ ସକାଳ 8:15 ଏଠି ମୁଁ ଜଏନ୍ କଲି, ଆଉ ତାପରେ ବର୍ତ୍ତମାନ ମ୍ୟାଟେରିଆଲ ରିସିଭ୍ କରିସାରିକିରି କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଉଛୁ ଆଉ ବର୍ତ୍ତମାନ ବାହାରିବୁ। ବର୍ତ୍ତମାନ 22 ନମ୍ବର ବୁଥ କନ୍ଦରପୁର।
ଯେଭଳି ଭାବେ 22 ନମ୍ବର ବୁଥ କନ୍ଦରପୁରକୁ ଯିବେ ଆଉ ଅନ୍ୟମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ସମ୍ପୂର୍ଣ୍ଣ ଭାବେ। ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଆରମ୍ଭ ହେବ ଏବଂ ସଦର ବ୍ଲକରୁ ପ୍ରଥମେ ଆରମ୍ଭ ହେବ ଏବଂ ଭୋଟରମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ତାଙ୍କର ମତଦାନ ଦେବା ପାଇଁ, ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସାମିଲ ହେବା ପାଇଁ। ଯେଉଁମାନେ ଏଠି ଅଛନ୍ତି ପ୍ରିଜାଇଡ଼ିଂ ଅଫିସର କଥା କୁହନ୍ତୁ ବା ନିର୍ବାଚନରେ ଯେଉଁମାନେ ସାମିଲ ହେବେ, ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସଦର ବ୍ଲକ ପରିସରରେ ବର୍ତ୍ତମାନ ସମସ୍ତଙ୍କର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ପର୍ଯ୍ୟାୟରେ ଚାଲିଛି। ଏବେ ଅପେକ୍ଷା ଆସନ୍ତାକାଲି ମତଦାନକୁ। କଟକ ସଦର ବ୍ଲକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।